ପ୍ରଚାର ପ୍ରସାର ହଉଛି ନିଶ୍ଚିତ ଭାବେ। ମହାରାଜଙ୍କ ଦ୍ୱାରା ଆରମ୍ଭ ହେଇଥିଲା।
ହେବା ଆମେ ସମସ୍ତେ ନୂଆପଡ଼ା କମିଟି ସଦସ୍ୟମାନେ ଆଲୋଚନା କରିଛୁ। ଆରୁ ଆପଣଙ୍କୁ ଏତିକି କହିବି, ବହୁତ ସୁନ୍ଦର ଭାବରେ ଇନ ହଉଛେ, ନୂଆପଡ଼ା ଆହୁରି ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଆମେ କୋଶଲି ଧନୁଯାତ୍ରା କରିମୁ।
ମୋର ଗୁରୁତ୍ୱଟା ଉତ୍ସବ ଲାଗୁଛେ, ମୋର ପେଟ ପୁରି ଯାଉଛେ, ମୋର ଛାତି ଫୁଲି ଯାଉଛେ ଗରବତେ କି କୋଶଲି ଭାଷାର ଧନୁଯାତ୍ରାକେ ଦେଖବାର ଲାଗି ଏତ୍କି ଲକ୍ଷ ଲକ୍ଷ ଲୋକ ଆସିଛନ୍।
ତ ଆର୍ ବିଶେଷ କିଛି କହିବାର ନାଇଁ ନା, ଆପଣମାନେ ଏଇ ତାଙ୍କର ଯେନ୍ ଧନୁଯାତ୍ରା ଉତ୍ସବକେ ଦେଖବାର ଲାଗି ସବୁ ଆସିଛନ୍।
ମତେ ଆର ଉତ୍ସାହ ମିଲୁଛେ, ମତେ ଉତ୍ସାହ ଏନ୍ତା ଲାଗୁଛେ କି ଆଉ ଇ ଭାଷାରେ ସାରା ପଶ୍ଚିମ ଓଡ଼ିଶାରେ ଧନୁଯାତ୍ରା ହେବାର କଥା।
ତ ବିଶେଷ କିଛି ନାଇଁ କହିକରି ଆପଣମାନଙ୍କୁ ସମସ୍ତଙ୍କୁ ଯେତିକି ମାନେ ମଥୁରା ନଗରୀରେ ପ୍ରଜାମାନେ ଅଛନ୍, ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରିକରି ତାଙ୍କର ସୁଖ ଦୁଃଖ ନେ ସବୁବେଳେ ମତେ ରହିବାର ଲାଗି ସୁଯୋଗ ମିଳୁଛେ।
କେତେ ବଢିଆ ଲାଗୁଛେ, କେଡ଼େ ସୁନ୍ଦର ଭାବରେ ଆମର ଧନୁଯାତ୍ରାକେ ଲୋକ ଦେଖବାର ଲାଗି ଆସୁଛନ୍। ଏଥିରେ ମତେ ବି ଆର ସାହସ ମିଲୁଛେ, ଉତ୍ସାହ ମିଲୁଛେ, ଆଉ ମୁଇଁ ବି ଦେଖୁଛେ ଲୋକଙ୍କର ଆଗ୍ରହ କୋଶଲ ଭାଷା ପ୍ରତି ବଢୁଛେ।
ଆପଣମାନେ ମତେ ଦୁଇ ଥର କରି ସୁଯୋଗ ଦେଇଛନ୍, ତ ସେଥିର୍ ଲାଗି ବି ମୁଇଁ ସବକେ ଧନ୍ୟବାଦ ଜୁହାର କରିକିରି ମୋର ବାଣୀକୁ ବିରାମ କରୁଛେ।
ଏଇଟା ଧନୁଯାତ୍ରା ମାଧ୍ୟମରେ କୋଶଲ ଭାଷାର ଉଜାଗର ହେ।
ଜୟ ହିନ୍ଦ। କଂସ ମହାରାଜ କି ଜୟ।
ହେଥିର୍ ଲାଗି ସବକେ ମୁଇଁ କହିବି, ଆସ ସମସ୍ତେ ଏକ ହେମା ଆଉ ଇ କୋଶଲ ଭାଷା କେନ୍ତା କରି ଦିଲ୍ଲୀରେ ମାନ୍ୟତା ମିଲବା ତାର ଲାଗି ସବେ ଏକ ହେଇକରି କାମ କରମା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏଟା ଧନୁଯାତ୍ରା ମାଧ୍ୟମ ନା ଏଟା କୋଶଲ ଭାଷାର ଉଜାଗର ଲାଗି ଇ କଂସ ଏଟା ଗୋଟେ ମଚାନ ବନେଇଛେ ଆଉ କୋଶଲ ଭାଷାରେ ସବକେ ସଂଳାପ ପଢିକରି ବୁଝଉଛେ ହରିବଂଶକେ।
ଆପଣ ଯେନ୍ ଦୁଇ ପଦ କଥା କହିଲେ, ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ଏଇଟା ପ୍ରଥମ ଥର ଲାଗି ଏଇ ଭଳିଆ ଗୋଟେ ମଚାନ ମିଳିছে, ଯେନ୍ ମଚାନରେ କି କୋଶଲି ଭାଷାରେ କଲାର ପରିବେଷଣ କରାହଉଛେ। ଏଇଟା କେବଳ ଗୋଟେ ଯାତ୍ରା ନେଇଛେ, ଏଇଟା ଆପଣଙ୍କର କହିବାର ହିସାବେ କୋଶଲି ଭାଷାର ପ୍ରଚାର ପ୍ରସାର ହଉଛେ, ଆମର କଳା, ଆମର ସଂସ୍କୃତି ଏଇ ସବୁର ପ୍ରଚାର ପ୍ରସାର ହଉଛେ ନିଶ୍ଚିତ ଭାବେ।
ତ ସବେ ଆସ ଏକ ହେମା ଆଉ ଇ କୋଶଲ ଭାଷାର ଜୟ ଜୟ କର୍ମା। ଜୟ ତୁ କୋଶଲ ଭାଷା। ୟା।
ମହାରାଜଙ୍କ ଦ୍ୱାରା ଆରମ୍ଭ ହେଇଥିଲା।